ଓପନ୍ ହିଁ କର, ଠିକ୍ ରହିବା। ଫଟୋ ପରେ ଓପନ୍ କର, କାଣା ରହିଛି ଟିକେ ଦେଖ।
ଦେଖିପାରୁଥିବେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ଓପନ୍ କରବାର୍ ଲାଗି କହୁଛନ୍।
କାଣା ଥାଇପାରେ, ଆପଣମାନଙ୍କୁ କାଣା ଲାଗୁଛି ଟିକେ କହୁନ୍, କାଣା ଥାଇପାରେ ଏନ୍ତା ଲାଗୁଛି?
ଅଛେ କି ଭିତରେ କାଣା ଥାଇପାରେ, ବହୁତ ଏକ୍ସାଇଟେଡ୍ କି ଇ ଯେନ୍ ବକ୍ସ ଅଛେ, ଏଇ ବକ୍ସ କେ ଯେନ୍ ଦେଇଛନ୍, କାଣା ଥାଇପାରେ ବୋଲିକିରି, କାଣା ଥିବା।
ଜୁହାର। ବହୁତ ଦିନର ଅପେକ୍ଷା ପରେ ଆଜି ସେ ସମୟ ଆସି ସାରିଛି। ଆଉ ସେ ସମୟଟା ଏଇଟା ଯେ ମୋର୍ ସମିୟା ଚ୍ୟାନେଲ୍ର ଆଜି ଗୋଟେ ସ୍ଥାୟୀ ଜାଗା ମିଳିଛି, ଯେନ୍ଟାକି ମୋର୍ ସମିୟାର ଷ୍ଟୁଡ଼ିଓ ଇନାଗୁରେସନ୍ ହେବାର ଥିଲା, ତାର ଉଦ୍ଘାଟନ ହେବାର ଥିଲା ଆଉ ହେଇସାରିଛି। ଆଉ ଇହାଦେ ବର୍ତ୍ତମାନ ଆମେ ଅଛୁ ମୋର୍ ସମିୟାର ଫାଉଣ୍ଡର, ଯେନ୍ଟାକି ଫାଉଣ୍ଡର କହିଲେ ତ ଭଲ୍ ନାଇଁ ଭାବନ୍, କିନ୍ତୁ ସେ କହେସନ୍ ଯେ ରିପୋର୍ଟର ବୋଲିକରି, ତ ମୋର୍ ସମିୟାର ରିପୋର୍ଟର ନିବେଶ ଦାଦା ସାଙ୍ଗେ ନିହାତି ଭାବରେ ଆଜି ତାଙ୍କର ସାଙ୍ଗେ ଟିକେ କଥା ହେମା। ଆଉ ଇ ଯେନ୍ ଏତେ ବଡ଼ ଜର୍ଣ୍ଣିଟେ ରହେଲା, ଆଜି ଯେନ୍ ଷ୍ଟୁଡ଼ିଓ ବନାଲି, ତାର ବିଷୟରେ ଟିକେ ଜାଣମା। ଦାଦା, ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ନିହାତି ଭାବରେ ଇହାଦେ ଷ୍ଟୁଡ଼ିଓଟେ ଓପନ୍ କରାଯାଇଛି, କାଣା କହିବାର୍ ଲାଗି ଚାହିଁବେ?
ଆପଣଙ୍କୁ ବି ମାନେ ବହୁତ ବହୁତ ଧନ୍ୟବାଦ କି ଆମେ ଖାଲି କହିଥିଲୁ ଆଉ ଆପଣ ଆସିକିରି ପହଞ୍ଚିଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ସମିୟାର ଆଜି ଅଫିସ୍ ହେଇଗଲା, ସେଥିଲାଗି ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଛୁଆନୁ ଆରମ୍ଭ କରିକିରି ଗାଁନୁ ସହର ତକ୍ ସମସ୍ତେ ମୋର୍ ସମିୟାକେ ପସନ୍ଦ କଲେ। ପସନ୍ଦ କରବାର୍ନୁ ଆମର୍ କରବାର୍ ତାକତଟା, ଇଚ୍ଛା ଶକ୍ତି ବହୁତ ବଢ଼ିଗଲା, ଯେନ୍ଥିର୍ଲାଗି ବୋଲିକିରି ଆପଣମାନେ ରେଜଲ୍ଟ ଦେଖୁଛନ୍ ମୋର୍ ସମିୟାର। ଦିନ ଥିଲା ଆମର୍ କେନ୍ସି ଅଫିସ୍ ନେଇଥାଇ, କେନ୍ସି ଷ୍ଟୁଡ଼ିଓ ନେଇଥାଇ, ଯେନ୍ଥିର୍ଲାଗି ବୋଲିକିରି ଆମ୍କେ ବି ଲାଗେ, ବହୁତ ଲୋକଙ୍କୁ ଲାଗେ କି ଏଇଟା କି ମୋର୍ ସମିୟା ଏତେ ବଡ଼ ଚ୍ୟାନେଲ୍ ଏ, ଏତେ ପପୁଲାର ଏ, ସେମାନଙ୍କର ଗୋଟେ ବହୁତ ବଡ଼ ସେଟଅପ୍ ଥିବା। ବାକି ନବୀନ ଭାଇ ଜାନିଛନ୍ କି ସେ ସେଟଅପ୍ଟା କାଣା ଏ ଯେ ଆମର୍ ଯେନ୍କେ ଗଲେ, ବାଇକ୍ରେ ଗଲୁ, ଅଟୋରେ ଗଲୁ, କାର୍ରେ ଗଲୁ, ଯେନ୍କେ ଗଲେ ସେଟା ହିଁ ଆମର୍ ଅଫିସ୍ ହଉଥିଲା। ତ ଆଜିର୍ ଦିନରେ ଆମର୍ ଅଫିସ୍ ହେଇଗଲା, ଖାସ୍ ଆପଣମାନଙ୍କର ଲାଗି ବହୁତ ଲୋକଙ୍କର ଏଥିରେ ସହଯୋଗ ରହିଛେ, ସେହି ସହଯୋଗରେ ଆମର ଆଜି ଅଫିସଟା ହେଇପାରିଛେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ନିହାତି ଭାବରେ ଏ ଅଫିସଟା ଉଦ୍ଘାଟନ ହେଇସାରିଛି। ଆଉ ଏଥିରେ ଆମେ ଦେଖବାର୍କେ ପାଇନୁ ଯେ ଅଫିସ ଉଦ୍ଘାଟନ କଲେ, ଯେକୌଣସି ଜାଗାର ଗୋଟେ ଉଦ୍ଘାଟନ ହେଉଛି ବୋଲେ ଅନେକ ଲୋକ, ନେତା ମନ୍ତ୍ରୀ ଠାରୁ ଅନେକ ଲୋକେ ଡାକସନ୍ ଆଉ ଭାବସନ୍ ଯେ ସେନୁ କିଛି ଗୋଟେ ତ ହେଇଯାଉ, ଆସୁ କିଛି ଗୋଟେ, ସେମାନଙ୍କର ଆଶୀର୍ବାଦଟେ ଥାଉ, ନେତା ମନ୍ତ୍ରୀମାନଙ୍କର ଆଶୀର୍ବାଦଟେ ଥାଉ। କିନ୍ତୁ ଏଇ ଜାଗାରେ ଆମେ ଦେଖବାର୍ ଲାଗି ପାଇନୁ ଯେ ମା ବାପାଙ୍କୁ ଡାକିକରି ତାଙ୍କର ହାତରୁ ଉଦ୍ଘାଟନ କରାଗଲା। ଏ ତାର ପଛଆଡ଼େ କାଣା ରହିଛି ମୋଟିଭଟା?
ଆରେ ମା ବାପାନୁ ଥୋଡ଼ି ନା ନେତା ମନ୍ତ୍ରୀ ବଡ଼େ। ଯେତେବେଲେ ଇ ଇନାଗୁରେଟ୍ କଥା ଚାଲୁଥିଲା, ମୋର୍ ମା'କେ ମୁଇଁ କହୁଥିଲି କି ଫିତା କାଟବାର୍ ଲାଗି ତମେ ମା ବାପା ଦୁଇ ଜଣ ଆସ୍ବ। ତ ମୋର୍ ମା କହେ କି ମାନେ ନେତା ମନକେ ଡାକତୁ କି ତୋର୍ ଏତେ ନେତା ଚିହ୍ନାର ଜନାର ଅଛନ୍, ସମସ୍ତେ ଆସ୍ବେ, ବାକି ମନ୍ଟା ତ ବାକି ଏଇଟା ମୁଇଁ ଭାବସିଁ କି ମା ବାପାନୁ ବଢ଼ିକରି ଦୁନିଆରେ କିଏ ନାଇଁନ, କାଏଁ କି ଛୋଟ୍ ଦିନୁ ମା ବାପା ମାନେ ଯେନ୍ ହିସାବରେ ଛୁଆକେ ପାଲି ପୋଷିକିରି ବଡ଼୍ କରିଥିସନ୍, ଯେତେବେଲେ ଛୁଆ ବଡ଼୍ ହେଇଯାସନ୍ ତାଙ୍କର୍ ବି ଦାୟିତ୍ୱ ରହବାର୍ କଥା। ସେମାନେ ସେମାନକେ ଯେତେ ପାଲି ପୋଷିକିରି ବଡ଼୍ କରିଥିବେ, ଛୁଆର୍ ବି ଦାୟିତ୍ୱ ରହବାର୍ କଥା ନାଇଁ କି ସେ ଯେତେବେଲେ ବଡ଼୍ ହେଇଯିବା ସେମାନକେ ବି ହେନ୍ତା ଟ୍ରିଟ୍ କର୍ବା କି ସ୍ପେଶାଲ୍। ସମସ୍ତଙ୍କର ଛୁଆମାନଙ୍କର ମାନେ ପିଲାମାନଙ୍କର ଗୁଟେ ଗୁଟେ ଡ୍ରିମ୍ ଥିସି କି ମା ବାପାକେ ନେଇକିରି ଗୁଟେ ମଜା କରବାର୍ଟା। ବହୁତ ଲୋକଙ୍କର ଏଇଟା ଗୋଟେ ମୋର୍ ଡ୍ରିମ୍ ଏ, ଏଇଟା ଗୋଟେ ମୋର୍ ଡ୍ରିମ୍ ଥିଲା ବହୁତ ଦିନରୁ, ମାନେ ସେଟା ଆଜି ମୋର୍ ଡ୍ରିମ୍ ପୁରା ହେଇଛେ। ଆଗ୍କେ କାଣା ହେବା ନି ହେବା, କେନ୍ସି ମୁଇଁ କେନୁ ପ୍ରାଇଜ୍ ଜିତ୍ମି ନାଇଁ ଜିତ୍ମି, ସେଟା ତ ମୋର୍ କେବେ ଡ୍ରିମ୍ ନି ରହି। ବାକି ଇ ଜିନିଷ୍ ମାନେ ମୋର୍ ଡ୍ରିମ୍ ରହିଛି, ସେଟା ପୁରା ହେଲା ଆଜି। ଆଉ ନେତାମାନଙ୍କର କଥା କହୁଛନ୍, ଆଜିକାଲି ନେତାମାନକେ ଆନିକିରି ବସାବେ, ଚାନ୍ଦା ଆନବେ ଲୋକଙ୍କୁ, ସେମାନଙ୍କନୁ କାଣା ବାର୍ତ୍ତା ଯିବା? ନେତାମାନଙ୍କନୁ ଆନଲେ ବାର୍ତ୍ତାଟା କାଣା ଯିବା? ଦେନ୍ ଇ ଯେନ୍ ପ୍ରକାରର କଥା ମାନେ ଅଛି, ମୋର୍ ସମିୟାକେ ଦେଖିକରି ବହୁତ ଲୋକ୍ ଶିଖ୍ସନ୍ ଆଉ ସମସ୍ତଙ୍କୁ ପ୍ରାଉଡ଼୍ ଫିଲ୍ ଲାଗ୍ସି। ମୋତେ ତ ବହୁତ ପ୍ରାଉଡ଼୍ ଫିଲ୍ ଲାଗ୍ସି, କାଏଁ କି ମୋର୍ ସମିୟା ଏନ୍ତା ଗୁଟେ ଚ୍ୟାନେଲ୍ ଆଉ ଏନ୍ତା କଣ୍ଟେଣ୍ଟ ମାନେ ଦେସି, ଯେନ୍ତିକି ଗୁଟେ ବାପା ଆଉ ଗୁଟେ ତାକର୍ ଝିଅ, ତାଙ୍କର୍ ପୁଅ, ତାଙ୍କର୍ ଅଜା ନାତି, ପୁରା ପରିବାର ମିଶିକରି ମୋର୍ ସମିୟାକେ ଦେଖିପାରସନ୍। ସେଥିର୍ଲାଗି ଆମେ ନିଜକେ ଗୋଟେ ଗର୍ବିତ ମାନେ ଫିଲ୍ କରସୁଁ ଆଉ ସବୁବେଲେ ଚାହେଁସୁଁ କି ଯୁବ ସମାଜକେ କିଛି ଗୋଟେ ବାର୍ତ୍ତା ଯାଉ। ତ ମୋତେ ଲାଗୁଛେ କି ମୋର୍ ସମିୟା ଆଜି ଅଫିସ୍ ଆଉ ଷ୍ଟୁଡ଼ିଓ ଇନାଗୁରେଟ୍ ହେଲା, ଆଉ ଇ ଇନାଗୁରେଟ୍ ଯେତ୍କି ଲୋକ୍ ଆପଣମାନେ ଆସିଲେ, ସାହାଯ୍ୟ ସହଯୋଗ କଲେ, ମାନେ ଛୋଟ୍ନୁ ଆରମ୍ଭ କରିକିରି ବଡ଼ ଲୋକ୍ ତକ୍, ବହୁତ ଲୋକଙ୍କୁ ମାନେ ଆମେ ନି ଡାକିଥି, ସେମାନେ ବି ପହଞ୍ଚିଗଲେ ବହୁତ ବହୁତ ଦୂରରୁ, ଆଉ ସେମାନେ ଆଶୀର୍ବାଦ କଲେ, ସାହାଯ୍ୟ ସହଯୋଗ କଲେ। ଆଉ ଏନ୍ତା ଅଛନ୍ କି ବହୁତ ଲୋକ୍ ନି ଆସିଲେ, ଏଇଟା କହେଲେ ଭୁଲ ହେଇଯିବା କି ଲୋକ୍ କହେବେ କି ମାନେ ଆମର୍ ସମସ୍ୟା ଥିଲା କି ଆମେ ନି ଆସିପାରିଲୁ। ଆଜ୍ଞା, ଜଣେକର ସମସ୍ୟା ରହେସି, ସମସ୍ତଙ୍କର ସମସ୍ୟା ନି ରହେ। ସଂଘମାନଙ୍କର ଜାଣିଥିବେ ଆପଣ, କିନ୍ତୁ କିଛି କଥା ନି ସେ। ବାକି ଏଇଟା ଗୋଟେ ବହୁତ ଆଜିର ଦିନଟା ବହୁତ ଉର୍ଜା ମାନେ ଦଉଛେ, ବହୁତ ସାହସ ଦଉଛେ ଯେ କି ଆଗ୍କେ ଆଜି ଯେନ୍ତା ଆଜ୍ଞା କହିଲେ ସେ ଜାଗାରେ ଷ୍ଟେଜ୍ରେ କି 30 ଲୋକ ଅଛନ୍ ମୋର୍ ସମିୟାରେ ଆଜି ଦିନରେ, କିନ୍ତୁ ଆଗାମୀ ବର୍ଷ ଯେତେବେଲେ ପାଳନ ହେବା କଳାମଣ୍ଡଳ ପଡ଼ିଆରେ 3000 ଲୋକ ହେବା।
ଇ ଯେନ୍ ଗୋଟେ ଯେନ୍ ଜୋସ୍ଟା ଆସ୍ଲା କି ଆଜି ଦିନରେ 30 ହେଲା, ଆଜି ଦିନରେ ଯେତେବେଲେ ଆମକେ ନି ଲାଗ୍ବା କି ଆମେ ଫେଲିଓର ନାଇଁନ, ତାହେଲେ ଆମର ସକ୍ସେସ୍ ବି ନାଇଁନ। ସେଥିର୍ଲାଗି ଗୋଟେ ଯେନ୍ ଫେଲିଓର ଯଦି ଆମେ ହେମା ବୋଲେ ସକ୍ସେସ୍ ଅଟୋମେଟିକ୍ ହେବା ଲାଗି ଜୁନୁନ୍ ଲାଗ୍ବା, ମୋଟିଭେସନ୍ ତାହାକେ ଦରକାର ଥିସି ଯାହାର ମାନେ କିଛି ନି ଥାଏ। ଯଦି ନିଜର ପରିସ୍ଥିତି, ନିଜର ଘରର ଜିନିଷ୍କେ ଦେଖିକରି ଆପଣ ନିଜେ ମୋଟିଭେଟ୍ ହଉଛନ୍, ତାହେଲେ ଆପଣ ବି ଇତିହାସ ରଚିବେ। ସେଥିର୍ଲାଗି ଯୁବ ସମାଜକେ ଅନୁରୋଧ କରୁଛେ କି ଆପଣମାନେ ବି ସମାଜ ଲାଗି ବାର୍ତ୍ତା ଦଉନ୍ ଆଉ ମୋର୍ ସମିୟା ନେତାମାନକେ ଡାକିକରି ସେଇ ପ୍ରକାରର କିଛି କାମ କଲା।
ନିହାତି ଭାବରେ ମୁଁ ପହଲା ତ କଂଗ୍ରାଚୁଲେସନ୍ କି ଆପଣଙ୍କର ଗୋଟେ ଇହାଦେ ଷ୍ଟୁଡିଓ ହେଇସାରିଛି। ଇ ଉପଲକ୍ଷେ ନିହାତି ଭାବରେ ଆମେ ଚେଷ୍ଟା କଲୁ, ମୋ ଦାଦାଙ୍କୁ କହିମି ସିଏ ବି ଆସିବେ ସାମ୍ନାକେ ଟିକେ, ଯେହେତୁ ତାଙ୍କ ଲାଗି ଗୋଟେ ଗିଫ୍ଟ ଆଣିକରି ଆସିଛୁ। ଆଉ ମୁଁ ଚାହିଁବି କି ମୋର ଦାଦା ତାଙ୍କୁ ତାଙ୍କର ହାତରେ ହିଁ ଦେବେ। ତ ନିହାତି ଭାବରେ ଦାଦା ଟିକେ ଇଆଡ଼କେ ଆସ ଆଉ ଏଇଟା ଟିକେ ଦିଅ, ଓପନ୍ କରିଦେବ, ସମସ୍ତେ ଟିକେ ଦେଖିବେ ଯେ ଆକ୍ଚୁଆଲି କାଣା ରହିଛି। ଏଇଟା ରହିଛି ଆମର ଗିଫ୍ଟ। ଓପନ୍ ହିଁ କର, ଠିକ୍ ରହିବା। ଫଟୋ ପରେ ଓପନ୍ କର, କାଣା ରହିଛି ଟିକେ ଦେଖମା।
ଦେଖିପାରୁଥିବେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ଓପନ୍ କରବାର୍ ଲାଗି କହୁଛନ୍। ସେ କଇଁଚି ଥିଲା ଅଛି। ନାଇଁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପହଲା ତ ଗିଫ୍ଟ ତ ହେତ୍କି ଇଏ ମାଇନେ ରଖେ, କିନ୍ତୁ ଆପଣମାନେ ଏତ୍କି ଦୂର ଆସିଲେ, ଯାହା ବି ହଉ ବଡ଼ ଭାଇ ଭଳିଆ ମାନେ ସାନ ଭାଇ ଭଳିଆ ସେ ଟ୍ରିଟ୍ କଲେ, ମାନେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କୁ। ଆମେ ଇହାଦେ ଦେଖମା କି କହୁଛନ୍, ଅନୁରୋଧ କରୁଛନ୍ କି ଜାଗାରେ କାଟୁନ୍ ବୋଲିକିରି।
ନିହାତି ଭାବରେ ଗୋଟେ ପ୍ରୟାସ ରହିଛି, ଯେହେତୁ କାଣା ଥାଇପାରେ, ଆପଣମାନଙ୍କୁ କାଣା ଲାଗୁଛି ଟିକେ କହୁନ୍, କାଣା ଥାଇପାରେ ଏନ୍ତା ଲାଗୁଛି?
ଅଛି କି ଭିତରେ କାଣା ଥାଇପାରେ? ବହୁତ ଏକ୍ସାଇଟେଡ୍ କି ଇ ଯେନ୍ ବକ୍ସ ଅଛି, ଏଇ ବକ୍ସକେ ଯେନ୍ ଦେଇଛନ୍, କାଣା ଥାଇପାରେ ବୋଲିକିରି, କାଣା ଥିବା ଏଇ ଭିତରେ।
ମୋର୍ ସମିଆକେ ସମିଆଟେ।
ଆରେ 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 ଆରେ!
ଏଇଟା ହେଉଛି ଗୋଟେ ଘଣ୍ଟା, ଆଉ ନିହାତି ଭାବରେ ମୋର୍ ସମିୟାକେ ଗୋଟେ ସମିୟା ଦିଆଯାଇଛି। ଏଇଟା ସବୁବେଳେ ତାଙ୍କର ସାଥ ଦେବା ନିହାତି ଭାବରେ।
ଯେନ୍ତା ମିଛ୍ ନାଇଁ କହେ, ଅବିରାମ ଗତିରେ ଚାଲିଥିସି ଆଉ ସତ୍ କହେସି, ସମୟ କାହାକୁ ଅପେକ୍ଷା ନାଇଁ କରେ, ହେନ୍ତା ମୋର୍ ସମିୟା ଚ୍ୟାନେଲ୍ଟା ବି ପୁରା ସତ୍କେ ସତ୍ ଦେଖାବାରେ କେବେ ପଛଘୁଚା ନାଇଁ ଦିଏ ଆଉ ନାଇଁ ଡରେ। ସେଟା ମୋର୍ ଆଶା ଆର୍ ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ଏତେ ଭ୍ୟାଲୁଏବୁଲ୍ ଗିଫ୍ଟ ଲାଗି। ଗିଫ୍ଟ ତ ମାଇନେ ରଖେ, କିନ୍ତୁ ଆପଣମାନେ ଯେନ୍ ଆସିଲେ ସେଟା ମୋର୍ ଲାଗି ବହୁତ ବଡ଼ ଆଉ ଏତେ ସୁନ୍ଦର ଭାବରେ ଦେଲେ, ସମିୟାର କଥା କହିଲେ, ଆଉ ଯେନ୍ ଆମର୍ ଉପରେ ଯେନ୍ ଆଶାଟା ରଖିଛନ୍, ଆମେ ଚେଷ୍ଟା କର୍ମୁ କି ସେହି ଆଶାଟା ସେଇ ହିସାବରେ ହିଁ ମୋର୍ ସମିୟା ଚାଲିଥିବା। ଆଉ ଆପଣମାନେ ଜାନିଛନ୍ କୋଶଲି ଏଜୁକେଟର ନବୀନ ଭାଇଙ୍କୁ, ଯାହାର ସେ ବି ଯେ ଇହାଦେ ଉପରକେ ଆସୁଛନ୍, ଆରୁ ମୁଇଁ ଚାହେଁସି କି ମୋର୍ ସମିୟାରୁ ବି ସେ ଆଉ ଆଗକେ ଯାଉନ୍। ଯେନ୍ ଦିନ ଆଗକେ ଯିବେ ସେଦିନ ପହଲା ଖୁସି ମୁଇଁ ହେମି ବହୁତଟେ। ସେଥିର୍ଲାଗି ଆପଣ ତାଙ୍କୁ ବି ସାହାଯ୍ୟ ସହଯୋଗ କରୁନ୍। ଏ ଜାଗାରେ କହେସନ୍ କି ଆଉ ଜଣେ ଜଣେ କର୍ନୁ ଉପରକେ ଉଠିଗଲେ ମାନେ ସେ ଗୋଡ଼ ଘିଚିବାରଟା, କିନ୍ତୁ ନାଇଁ, ନବୀନ ଭାଇଙ୍କୁ ମାନେ ଯାହା ସହଯୋଗ ସାହାଯ୍ୟ ମୁଇଁ ଦରକାର ହେସି, ତାଙ୍କୁ ମୋର୍ ଯାହା ସାହାଯ୍ୟ ସହଯୋଗ ସେ ବି କରସନ୍। ସେଥିର୍ଲାଗି ପରିବର୍ତ୍ତନ କରବାର୍କେ ହେଲେ ଆପଣମାନଙ୍କୁ ବି ହାତ ଯୋଡ଼ବାର୍କେ ପଡ଼ବା, ଆଉ ନବୀନ ଭାଇକେ ବି ବହୁତ ସାହାଯ୍ୟ ସହଯୋଗ କରୁନ୍, ସେ ବି ଦିନେ ନା ଦିନେ ପରିବର୍ତ୍ତନର ମାନେ ଏନ୍ତା ଆୱାଜ ହେବେ ବୋଲି ମୋତେ ଆଶା ରହୁଛି। ସମସ୍ତଙ୍କୁ ଧନ୍ୟବାଦ।